କୋମନା ଥାନା କୋମନା ଥାନାରେ ସଫଳତା ମିଳିଛି। ଯେଉଁ ଦୃଶ୍ୟ ଦେଖିପାରୁଥିବେ, ପଛରେ ଯେଉଁ ଅଛନ୍ତି ଏ ଚାରି ଜଣ ଯେଉଁ ଦୋଷୀ ଅଛନ୍ତି, ଏ ଚାରି ଜଣ ଯାକ ଏୟାରଟେଲ୍ ଯେଉଁ ଟାୱାରରେ କାମ କରୁଥିଲେ ଏବଂ ସେ କାମ କରିବା ସୁଯୋଗରେ ନେଇକରି ଡିଜେଲ କତରୁ, କେବୁଲ କତରୁ ଏବଂ ଏୟାରଟେଲ୍ ବହୁତ କିଛି ସାମାନ ଚୋରି କରିଥିଲେ, ଯାହାକି କୌଣସି ସୂତ୍ରରୁ ଖବର ପାଇ କୋମନା ପୋଲିସ ଏଙ୍କୁ ଚାରି ଜଣଙ୍କୁ ଆରେଷ୍ଟ କରିଥିଲେ। ଆଜି SDPO ନିଜେ ପ୍ରେସମିଟ୍ ଡାକିକି କହୁଥିଲେ, ଯାହାକି ଆମେ ଶୁଣିବା। ସାର୍, ଏଇ ଯେଉଁ ଚାରି ଜଣ ଯାକ ଯେଉଁ ଆଜି ଧରା ପଡ଼ିଥିଲେ, ଏମାନେ କେଉଁ ଦିନ କେଉଁ ରାତିରେ ଧରା ପଡ଼ିଥିଲେ ମାନେ?
ଏମାନେ 15 ତାରିଖ ରାତିରେ ଚୋରି କରୁଥିଲା ସମୟରେ ଖବର ପାଇକି ଆମର ପେଟ୍ରୋଲ ଟିମ୍ ଯାଇକି ଜଣକୁ ଏପ୍ରିହେଣ୍ଡ କରିଥିଲା। ସେଇଠୁ ଲିଡ଼୍ କରିକି ଆଉ ଦୁଇ ଜଣଙ୍କୁ ଧରା ହେଲା ଏଇ କୋମନା ଏରିଆରେ। ତାପରେ ଜଣେ ପଳେଇ ଯାଇଥିଲା, ତାକୁ ଖରିଆରରୁ ଧରା ହେଲା। ଚାରି ଜଣଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସେମାନେ ଖରିଆରର ଗୋଟେ ଜାଗାରେ ତମ୍ବା ତାର ବିକ୍ରି କରିଥିଲେ ସେଇ ଦିନର। ଆଉ ସେମାନେ ମାସେ 2 ମାସ ଆଗରୁ ବି ଅନେକ ଗୁଡ଼ିଏ ଚୋରି କରିଛନ୍ତି, ଡିଜେଲ ବି ଚୋରି କରୁଥିଲେ। ସେଥିରୁ ଆମେ ତମ୍ବା ତାର ଯେତିକି ଆଭେଲେବୁଲ୍ ହେଇଛି ସେତିକି ଆମେ ସିଜ୍ କରିଛୁ। ଆହୁରି ତଦନ୍ତ ଚାଲିଛି, ଆହୁରି ବି ଜିନିଷ ଆମେ
ତାର ଅଛି?
ଏଇଟା ଆମର 4.5 କିଲୋ ତାର ଅଛି।
ତ ଏମାନେ ଆଗରୁ ବି ତାର ଚୋରି କରି ବିକୁଥିଲେ? କେଉଁ କେଉଁ ଜାଗାରେ ବିକୁଥିଲେ, କିଛି ପ୍ରମାଣ?
ହଁ, ସେଇ ଗୋଟେ ଜାଗାରେ ଖରିଆରରେ ବୋଲି କହୁଛନ୍ତି। ତଦନ୍ତ ଏବେ ଚାଲିଛି। ଏମାନଙ୍କୁ ଫରୱାର୍ଡ଼ କଲା ପରେ ପୁଣି ରିମାଣ୍ଡ ଆଣିକି ଆମେ ତାର ଇନଭେଷ୍ଟିଗେସନ୍।
କବାଡ଼ି ନା ଅଲଗା?
ନାଇଁ, କବାଡ଼ିଆକୁ ଏମାନେ କହିନାହାନ୍ତି। ଏମାନେ କହିଛନ୍ତି ତମ୍ବା, ଆମର ଯେଉଁ ବାସନ ଦୋକାନ ଅଛି, ବାସନ ଦୋକାନରେ ବିକୁଥିଲେ। ଯେମିତି ଜାଣିଛି, କଂସା ତିଆରି ହେବା ପାଇଁ ତମ୍ବା ଦରକାର ହୁଏ। ସେଥିପାଇଁ ସେମାନେ ଏଇଟା ଯେହେତୁ ପିଓର ତମ୍ବାଟା, ତ କିଛି ସେମାନଙ୍କୁ ବେଶୀ ପରିଶ୍ରମ ଲାଗେନି। ତାକୁ ତରଳେଇ ଦେଲେ କଂସା ବାସନ ତିଆରି ହେଇଯାଉଥିଲା। ସେଥିପାଇଁ
ଚାରି ଜଣ ଅଛନ୍ତି ଆଉ ଅଛନ୍ତି?
ଏବେ ପର୍ଯ୍ୟନ୍ତ ଚାରି ଜଣଙ୍କ ନାଁ ଆସିଛି ଆମ ପାଖକୁ। ଆହୁରି ବି କେତେ ଜଣ ଥିବେ, ଆମେ ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଏମାନଙ୍କୁ ଖବର ମାନେ ଆପଣ କ'ଣ ସୂତ୍ର ପାଇଲେ କି ନା ଏୟାରଟେଲ୍ ଅଫିସରୁ ଆପଣଙ୍କୁ ଖବର ଦିଆହେଲା ଯେ ଚୋରି ହେଉଛି ବୋଲି?
ନାଇଁ, ସେ ଗାଁର ଯେଉଁ ଲୋକମାନେ କହିଲେ ଯେ କିଛି ଗୋଟେ ହେଉଛି ଆମର ଘଟସର ଗାଁ ଟାୱାରରେ ସେଠୁ ଖବର ହେଲା। ଆମର ପେଟ୍ରୋଲ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିକି ସ୍ପଟ୍ରୁ ଜଣକୁ ଧରିଲା।
ତ ଏମାନେ ଆଗରୁ ବି ସେ ଇନଭଲ୍ଭ ଅଛନ୍ତି?
ଆଗରୁ ଇନଭଲ୍ଭ ଅଛନ୍ତି। ଡିଜେଲ ଚୋରି ସେମାନେ ମାନୁଛନ୍ତି। ଡିଜେଲ ଚୋରି କରିକି ନିଜେ କନଜ୍ୟୁମ୍ କରିଛନ୍ତି କିମ୍ବା ଅଲଗା ଅଲଗା ଗାଡ଼ି ମାଲାଙ୍କୁ ବିକି ଦେଇଛନ୍ତି।
ଏମାନେ କେଉଁଠି ହେଲ୍ପ?
ସବୁ ଖରିଆରରେ ତିନି ଜଣ ଆଉ ଜଣେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର।
ସାର୍, ଏଜ୍ ବୟସ କେତେ ପାଖାପାଖି ହେବ?
ବୟସ ସବୁ ଏଇ 30 ଭିତରେ।
30 ଭିତରେ ବୟସ।
22ରୁ 30 ଭିତରେ।
ତାଙ୍କର କିଏ ମାଷ୍ଟର ମାଇଣ୍ଡ ଅଛି କି, ଯିଏକି ମାନେ ଡିଜେଲ ହଉ କେବୁଲ ହଉ ରଖୁଥିଲା, ସେମିତି ସୂଚନା?
ନାଇଁ, ସେମିତି କିଛି ଇଏ ମାଷ୍ଟର ମାଇଣ୍ଡ ନାହିଁ। ଏମାନେ ଯେହେତୁ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲେ, ତାଙ୍କୁ କେହି ଚୋରି କରୁଥିଲା ବୋଲି କେହି ସନ୍ଦେହ ବି କରୁନଥିଲେ। ଆଉ ଯେଉଁଠି ସେମାନେ ଦେଖୁଥିଲେ, ମୌକା ଦେଖୁଥିଲେ, ଯେଉଁଦିନ ହେଲେ ସେଇଠୁ ସେମାନେ ଚୋରି କରିକି ବିକି ଦେଉଥିଲେ।
ଆପଣ ଏମାନେ ସିକ୍ୟୁରିଟି ଥିଲେ, ସେ ସିକ୍ୟୁରିଟି ଫାଇଦା ମାନେ ଉଠାଉଥିଲେ?
ଫାଇଦା ଉଠାଉଥିଲେ, ସିକ୍ୟୁରିଟି ଗାର୍ଡ଼ର ଫାଇଦା ଉଠାଉଥିଲେ।
ଦେଖନ୍ତୁ, ଯେ SDPO କହୁଥିଲେ ଯେ ଏମାନେ ସିକ୍ୟୁରିଟି ଥିଲେ, ସେ ଏୟାରଟେଲ୍ ଅଫିସରେ ଏୟାରଟେଲ୍ ଯେଉଁ ଟାୱାରକୁ ଜଗୁଥିଲେ, ସେ ଜଗିବାର ଫାଇଦା ନେଇକରି ଏମାନେ ଡିଜେଲ ହଉ ବା କେବୁଲ ହଉ ବା ସେ ଏୟାରଟେଲ୍ ସାମାନକୁ ଚୋରି କରୁଥିଲେ। କିନ୍ତୁ ବାସ୍ତବ କଥା କହିଦେଲେ ଗୋଟିଏ ଜାଗା ନୁହେଁ, କୋମନା ନୁହେଁ, ଖରିଆର ହଉ, ବଲାଙ୍ଗୀର ହଉ, ଇଏ ମଧ୍ୟ ଅଲଗା ଜାଗାରେ ମଧ୍ୟ ଚୋରି ହେଉଛି। ଏଙ୍କ ଭିତରୁ ଗୋଟେ ଦିନ ନାଁରେ ଅଲରେଡ଼ି ଆଗରୁ ମଧ୍ୟ କେସ୍ ଅଛି, କିନ୍ତୁ ସେ କେସ୍ ହେଲା ପରେ ମଧ୍ୟ ଏମାନେ ନିର୍ଭୟରେ ଫେର ଚୋରି କରୁଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।